ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Nandan Sir YouTube channel. ମୁଁ ଆପଣମାନଙ୍କର ତୃପ୍ତି ମ୍ୟାଡ଼ାମ। ଚାଲନ୍ତୁ, ଆଜି ଗୋଟେ ନୂଆ ମକ୍ ଡିସ୍କସନ୍ କରିବା। ଆପଣଙ୍କର ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି, RI ବା ARI, ଅମିନ ବା ଆପଣଙ୍କର CGL ହଉ, ଫରେଷ୍ଟର ବା ଫରେଷ୍ଟ ଗାର୍ଡ, ଆପଣଙ୍କର SI ହଉ, କନେଷ୍ଟବଳ ହଉ, ସବୁ ପାଇଁ ଏକ୍ଜାମ୍ ଏଇ ଯେଉଁ ଆପଣଙ୍କର ଟେଷ୍ଟ ମୁଁ ଡିସ୍କସନ୍ କରିବି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଆଜି ଟୋଟାଲ 25 ମାର୍କର ଆପଣଙ୍କର ସହିତ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତେଣୁ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଆପଣଙ୍କର କେତେ ମାର୍କ ରହୁଛି। ଆଉ ଏଥିପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ବି ଇନଫର୍ମେସନ୍ ଦେବି ନିହାତି ଭାବରେ କି ଆପଣଙ୍କର ନନ୍ଦନ ସାର୍ଙ୍କ ଆପ୍ରେ ଆପଣ କେମିତି ଅନଲିମିଟେଡ୍ ଟେଷ୍ଟ ଦେଇପାରିବେ, ସେଥିରେ ବି ମୁଁ ଆପଣଙ୍କୁ ପରେ ଜଣେଇବି। ଚାଲନ୍ତୁ, ଆଗେ ଷ୍ଟାର୍ଟ କରିଦେବା। ଆମର ଆଜିକାର ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। GUI stand for. ଆମର ଯେଉଁ GUI, ତାର କମନ୍ ଆବ୍ରିଭିଏସନ୍ ପଚାରିଛି, କ'ଣ ହେବ? ମୁଁ ଡାଇରେକ୍ଟ ଆପଣଙ୍କୁ ଆନ୍ସର କହୁଛି। Answer 2, graphical user interface. ବୁଝିହେଲା? ଏଇଟା ଆପଣଙ୍କର ରାଇଟ୍ ଆନ୍ସର ହେବ। ତେଣୁ ମୁଁ ଆଉ କିଛି ବି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। ଯେମିତି ଆପଣଙ୍କର ପଚାରେ ଗୋଟେ ଫରଟାନ୍, ବୁଝିପାରିଲେ? ଫରଟାନ୍ ବୋଲି ପଚାରେ, ତାର ଫୁଲ୍ ଫର୍ମ କ'ଣ ଆପଣଙ୍କର? ଫର୍ମୁଲା ଟ୍ରାନ୍ସଲେସନ୍। ବୁଝିପାରିଲେ? Formula translation. ଆଉ ଗୋଟେ ବହୁତ ଫ୍ରିକ୍ୱେଣ୍ଟଲି ପଚାରେ ଆପଣଙ୍କର ଭାଇରସ୍। ବୁଝିପାରିଲେ? ଭାଇରସ୍ କ'ଣ ହେବ? Vital Information Resource Under Siege. ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଆଉ ଗୋଟେ ଭିଡିଓ ପଚାରେ, ଭିଜୁଆଲ ଆପଣଙ୍କର ଡିସପ୍ଲେ ୟୁନିଟ୍। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି, which command is used to close the Excel window? ଆମେ ଯେତେବେଳେ ଏକ୍ସେଲ ୱିଣ୍ଡୋଟା କ୍ଲୋଜ୍ କରିବା ପାଇଁ ଚାହାନ୍ତି, ସେତେବେଳେ କେଉଁ କମାଣ୍ଡ ଆମେ ୟୁଜ୍ କରନ୍ତି? କଣ୍ଟ୍ରୋଲ W ନା ଅଲ୍ଟ F4 ନା କଣ୍ଟ୍ରୋଲ C ନା କଣ୍ଟ୍ରୋଲ R? ବୁଝିହେଲା? କଣ୍ଟ୍ରୋଲ W ମାରିଦେବେନି କି କ୍ଲୋଜ୍ କରୁଛନ୍ତି ମାନେ କଣ୍ଟ୍ରୋଲ W ମାରିଦେଲେ ହେଇଯିବ କି ନା। ଆପଣ ମନେ ରଖିଥାନ୍ତୁ, ଅଲ୍ଟ F4, Alt F4। ଆପଣଙ୍କର ଏକ୍ସେଲ ୱିଣ୍ଡୋ ଆପଣ କିଛି ଗୋଟେ ଖୋଲିଛନ୍ତି, କ୍ଲୋଜ୍ କରିବା ପାଇଁ ଆମେ ଏଇ କମାଣ୍ଡଟା ୟୁଜ୍ କରନ୍ତି। କିନ୍ତୁ କଣ୍ଟ୍ରୋଲ W ଯଦି କହିବା, ତା ପାଇଁ ବି ଅଛି। କ'ଣ ସେଟା? କ୍ଲୋଜ୍ କରେଣ୍ଟ ୱାର୍କବୁକ୍। ଆପଣଙ୍କର ଯେଉଁ ୱାର୍କବୁକ୍ ଆପଣ ଓପନ୍ କରିଥିବେ, ସେଇଟା ଆପଣଙ୍କୁ କ୍ଲୋଜ୍ କରିବା ପାଇଁ ଆପଣଙ୍କୁ କଣ୍ଟ୍ରୋଲ W press କରିବାକୁ ପଡ଼ିବ। ଆଉ ମନେ ରଖିଥାନ୍ତୁ, ଏକ୍ସେଲ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ ଆପଣଙ୍କର ଅଲ୍ଟ F4। ଆଉ ଆମେ ତ ଜାଣିଛନ୍ତି କଣ୍ଟ୍ରୋଲ C ମାନେ କ'ଣ? କପି। ଆପଣଙ୍କର କଣ୍ଟ୍ରୋଲ R, କଣ୍ଟ୍ରୋଲ R କ'ଣ ଅଛି ମୋତେ ଟିକେ କହିବେ। ହେଲା, ଏଇଠି ଆଉ ଗୋଟେ ପଡ଼େ, କଣ୍ଟ୍ରୋଲ P ବି ପଡ଼େ, ମନେ ରଖିଥିବେ ସେଟା କ'ଣ ଆପଣଙ୍କର? ପ୍ରିଣ୍ଟ ଡାୟଲଗ ବକ୍ସ। ବୁଝିପାରିଲେ? ଆଉ ଆମର କଣ୍ଟ୍ରୋଲ Y ପଡ଼େ, ସେଟା କ'ଣ? ରିଡୁ। ରିଡୁ ଜାଣିଛନ୍ତି ଯଦି, କଣ୍ଟ୍ରୋଲ Z ରେ ଆମେ ଜାଣିଛନ୍ତି କ'ଣ ସେଟା? ଅଣ୍ଡୁ। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି, which of the following keyboard shortcut is used in a Windows 10 system to switch between open apps? କୋଉ ସର୍ଟକଟ୍ ଆମେ ୟୁଜ୍ କରନ୍ତି ୱିଣ୍ଡୋଜ୍ 10 ସିଷ୍ଟମରେ ଦୁଇଟା ଆପ୍କୁ ସୁଇଚ୍ କରିବା ପାଇଁ? ବୁଝିହେଲା? Control N, Alt Tab, Control Tab ନା ଅଲ୍ଟ N? ମନେ ରଖିଥାନ୍ତୁ, ଆମର ଯେଉଁ ଅଲ୍ଟ ଟ୍ୟାବ୍କୁ ଆମେ ୟୁଜ୍ କରନ୍ତି ଦୁଇଟା ଓପନ୍ ଆପ୍କୁ ତାଙ୍କ ଭିତରେ ସୁଇଚ୍ କରିବା ପାଇଁ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ପଚାରିଛି, which key deletes the character to the left of the cursor? ଆମର ଯେଉଁ କର୍ସରରେ ଲେଫ୍ଟକୁ ଯେଉଁ ସବୁ କ୍ୟାରେକ୍ଟର ଗୁଡ଼ାକ ଥାଏ, ତାକୁ ଆମେ ଡିଲିଟ୍ କରିବା ପାଇଁ କ'ଣ ପ୍ରେସ୍ କରନ୍ତି? ହୋମ୍, ଡିଲିଟ୍, ବ୍ୟାକ୍ ସ୍ପେସ୍ ନା ଏଣ୍ଡ? ସବୁବେଳେ କନଫ୍ୟୁଜନ ଆମେ ଡିଲେଟ୍ ଆଉ ବ୍ୟାକ୍ ସ୍ପେସ୍ରେ ହୁଅନ୍ତି। ବୁଝିହେଲା କି? ତେଣୁ ଏଠି ମନେ ରଖିଥାନ୍ତୁ, ଯଦି ସିଏ ଲେଫ୍ଟ କହିଛି, କର୍ସର ଲେଫ୍ଟ, ତାହେଲେ ଆମେ ଟିପିବା କ'ଣ ଆପଣଙ୍କର ବ୍ୟାକ୍ ସ୍ପେସ୍କୁ। ଯଦି ଆମେ ପ୍ରେସ୍ କରିବା, ତାହେଲେ ସେ ଆପଣଙ୍କର କର୍ସରର ଲେଫ୍ଟକୁ ସେ ଡିଲିଟ୍ କରି କରିକି ଯିବ। ଯଦି ଏଇଠି ପଚାରିଥାନ୍ତା, ଖାଲି ରାଇଟ୍ କହିଦେଇଥାନ୍ତା, ବୁଝିହେଲା, which key deletes the character to the right of the cursor, ତାହେଲେ ଏଇଠି ଆମର ଅପସନ୍ ଚେଞ୍ଜ ହେଇଯାଇଥାନ୍ତା, ଏଇଠି ହେଇଥାନ୍ତା ଡିଲିଟ୍। ବୁଝିହେଲା? ମୁଁ ଏଠି ଲେଖିଦଉଛି, ଲେଫ୍ଟ କହିଥିଲେ ଆପଣ ଟିପିବେ କ'ଣ? ବ୍ୟାକ୍ ସ୍ପେସ୍। ଆଉ ଯଦି ରାଇଟ୍ କହିଥିବ, ତାହେଲେ କ'ଣ ଟିପିବେ ଆପଣଙ୍କର? ଡିଲିଟ୍। ବୁଝିହେଲା? ରିମୁଭ୍ କରିବା ପାଇଁ କ୍ୟାରେକ୍ଟର ଗୁଡ଼ାକ କର୍ସର ଲେଫ୍ଟ ଆଉ ରାଇଟ୍, ଏ ଦୁଇଟା ମନେ ରଖିଥିବେ। ଯିବା ନେକ୍ସଟକୁ, ଚାଲନ୍ତୁ। କ୍ୱେଶ୍ଚନ୍ ପଚାରିଛି, which one of the following memory unit is consider as the largest? ଆମର ଆମେ ଜାଣିଛନ୍ତି କମ୍ପ୍ୟୁଟର ସବୁ ମେମୋରି ୟୁନିଟ୍ ଅଛି। ସେ ପଚାରିଛି ସବୁଠାରୁ ଲାର୍ଜେଷ୍ଟ କୋଉଟା? ପେଟାବାଇଟ୍, ଏକ୍ସାବାଇଟ୍, ଜେଟାବାଇଟ୍, ୟୋଟାବାଇଟ୍। ମନେ ରଖିଥାନ୍ତୁ, ୟୋଟାବାଇଟ୍ ହେଉଛି ଆମର ସବୁଠାରୁ ଲାର୍ଜେଷ୍ଟ। ବୁଝିହେଲା? ୟୋଟାବାଇଟ୍। ଯଦି ମୁଁ କହିବି ଏଠି 1 ୟୋଟାବାଇଟ୍ କେତେ ହବ ଆପଣଙ୍କର? 1024 ଜେଟାବାଇଟ୍। ଏଇ ଯୋଉଟା କହିଛି ଜେଟାବାଇଟ୍। ବୁଝିହେଲା? ଯଦି ପୁଣି ଆସିବି, ମୁଁ ବ୍ୟାକ୍ରୁ ଆସୁଛି, 1 ଜେଟାବାଇଟ୍ ଯେ କେତେ? 1024 ଇବି। ଇବିଟା କ'ଣ? ଏକ୍ସାବାଇଟ୍। ବୁଝିହେଲା? ଯଦି ପୁଣି ଆସିବି, 1 ଇବି ଯେ କେତେ? 1024 ପିବି। ପିବି ମାନେ କ'ଣ? ପେଟାବାଇଟ୍। ବୁଝିହେଲା? ଏପର୍ଯ୍ୟନ୍ତ ଶୁଣା ଶୁଣା ଲାଗୁଛି ନା ଲାଗୁନି? ଏବେ ଲାଗିବ। 1 ପିବି ଯେ କ'ଣ? 1024 ଟିବି। କୋଉଠି ନା କୋଉଠି ଟେରାବାଇଟ୍ ଆମେ ସମସ୍ତେ ଜାଣିଛନ୍ତି। ପଚାରନ୍ତିନି ତ ଲାପଟପଟା କେତେ ଟିବିର? ତେଣୁ ଏଇଟା ଆମେ ଜାଣିଥିବା। ଆହୁରି ଜାଣିବା ପାଇଁ କରିଦେବି, 1 ଟିବି ଯେ 1024 ଜିବି, ନୁହେଁ କି? ଏଇ ଜିବି ସହିତ ଆମେ ପୁରା ପରିଚିତ, ଜିଗାବାଇଟ୍। ଯଦି ଆହୁରି ଯିବା, 1 ଜିବି ଯେ 1024 MB, ମେଗାବାଇଟ୍, ନୁହେଁ କି? ଆହୁରି ଗଲେ 1 MB ଯେ 1024 କେବି, କିଲୋବାଇଟ୍। ଆହୁରି ଗଲେ 1 କିଲୋବାଇଟ୍ ଯେ କେତେ? 1024 ବାଇଟ୍ସ, ନୁହେଁ କି? ଆଉ ଯିବା କି? 1 ବାଇଟ୍ ପାଖକୁ ଯଦି ଯିବା, କ'ଣ ହବ? 8 ବିଟ୍ସ। ବୁଝିହେଲା? ଏଗୁଡ଼ାକ ସବୁ ମେମୋରି ୟୁନିଟ୍। ତେଣୁ ମନେ ରଖିବା ଆମେ ସବୁଠାରୁ ଆମ ମେମୋରି ୟୁନିଟ୍ର ଲାର୍ଜେଷ୍ଟ କୋଉଟା? ଆପଣଙ୍କର ୟୋଟା ବାଇଟ୍, ଯୋଉଟା YB। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। ଆଚ୍ଛା, ମୁଁ ଆପଣଙ୍କୁ ଯେମିତି କହିଥିଲି କି ଆପଣମାନେ ଅନଲିମିଟେଡ୍ ଟେଷ୍ଟ ସବୁ କେଉଁଠି ଦେଇପାରିବେ, ଆପଣ ଜାଣିଥିବେ ନନ୍ଦନ ସାର୍ ବୋଲି ଗୋଟେ ଆପ୍ ଅଛି ଆପଣଙ୍କର। କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର ଯିଏ ଓନର୍ ଆପଣଙ୍କର ନନ୍ଦନ ସାର୍, ସେ ଆପଣଙ୍କର ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଯେତେବେଳେ ନନ୍ଦନ ସାର୍ ଟାଇପ୍ କରିଦେବେ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଦେଖାଯିବ। ତେଣୁ ଏଇଠି ଆପଣ ଇନଷ୍ଟଲ୍ କରିନେବେ। ପାଖାପାଖି ଦେଖନ୍ତୁ, ଏଇଠି 1000 ଉପରେ ଡାଉନଲୋଡ୍ ହେଇସାରିଲାଣି। ତେଣୁ ଏଇଠି ଆପଣ ଇନଷ୍ଟଲ୍ କରିଦେଲେ ଆପଣ କ'ଣ ପାଇବେ ଦେଖନ୍ତୁ। ଏଇ କମ୍ବୋ କୋର୍ସକୁ ଯେତେବେଳେ ଆପଣ ଯିବେ, ଆପଣଙ୍କର ଯେଉଁ କୋର୍ସ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସେଇଠି କରିପାରିବେ। ଏଠି ଆପଣଙ୍କର କରେଣ୍ଟ ଆଫେୟାର୍ସ ବି ଅଲଗା ଅଛି। ଆପଣଙ୍କର ଯାହା ବି ଏକ୍ଜାମ୍ ଅଛି, ତା ପାଇଁ ସେଥିରେ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ସାର୍ ସେଠି ପର୍ସନାଲି କ୍ଲାସ୍ ନେଉଛନ୍ତି। ଆପଣଙ୍କର ଅନଲିମିଟେଡ୍ ଟେଷ୍ଟ ସିରିଜ୍ ଆପଣ ସେଠି ଆଟେଣ୍ଡ କରିପାରିବେ। ଆଉ ସବୁବେଳେ କ'ଣ, practice makes a man perfect, ବୁଝିପାରିଲେ? ତେଣୁ ପ୍ରାକ୍ଟିସ୍ କରନ୍ତୁ। ଟେଷ୍ଟ ଯେତେ ଦେବେ, ଆପଣଙ୍କର ଏନହାନ୍ସ ସେତେ ହେବ। ସେଠି ଅନଲିମିଟେଡ୍ ଆପଣଙ୍କର ଜିକେ ହଉ, ଜିଏସ୍ ହଉ, ଆପଣଙ୍କର କମ୍ପ୍ୟୁଟର ହଉ, ସେଗୁଡ଼ାକ ମାନେ ସବୁବେଳେ ପଡ଼ି ଚାଲିଛି କ୍ଲାସ୍, ଆପଣ ସେଗୁଡ଼ାକ ଆଟେଣ୍ଡ କରନ୍ତୁ। ଆଉ ଆପ୍ ନାଁ ଜାଣିଥିବେ ନନ୍ଦନ ସାର୍ ବୋଲି, ତେଣୁ ଇନଷ୍ଟଲ୍ କରିଦେବେ। ସେଠି ବି ସବୁ କ୍ଲାସ୍ ଆପଣଙ୍କର ପଡ଼ୁଛି, ରେଗୁଲାର ୱାଇଜ୍ ପଡ଼ୁଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। ହଁ, ଏଇଠି ଦେଖନ୍ତୁ, ଆପଣଙ୍କର ର୍ୟାଙ୍କ ବି ଆପଣଙ୍କୁ ଶୋ କରିବ, କେତେ ମାର୍କ ଆପଣ ରଖିଲେ ସେଇଟା ଶୋ କରିବ। ତେଣୁ ସଲ୍ୟୁସନ୍ ବି ଦେଖିପାରିବେ, ଜାଣିପାରିବେ, ନିଜର ଗୋଟେ ପର୍ସନାଲ ଆପଣଙ୍କର ଡେଭଲପମେଣ୍ଟ ହେବ। ବୁଝିଲା? ଚାଲନ୍ତୁ, ଦେଖନ୍ତୁ, ଏଠି କିଛି ଆମର ଜିକେ ଜିଏସ୍ ର କ୍ୱେଶ୍ଚନ୍ ଦେଖିଦେବା। କ୍ୱେଶ୍ଚନ୍ ଅଛି, Itai itai disease is caused by. ଆମର ଯୋଉ ଇଟାଇ ଇଟାଇ ଡିଜିଜ୍, ସେଟା କାହା ଦ୍ୱାରା ହୁଏ? ମର୍କ୍ୟୁରୀ, କାଡମିୟମ, ଆର୍ସେନିକ, ନାଇଟ୍ରେଟ୍। ମନେ ରଖିଥାନ୍ତୁ, ଇଟାଇ ଇଟାଇ ଡିଜିଜ୍ଟା ଆମର କ୍ୟାଡମିୟମ ଦ୍ୱାରା ହୁଏ। ବୁଝିହେଲା? କ୍ୟାଡମିୟମର ଫୁଲ ଫର୍ମ କ'ଣ? ସିଡି। ବୁଝିହେଲା? ଯଦି କହିଥିବ ମର୍କ୍ୟୁରୀ, ମର୍କ୍ୟୁରୀ ଦ୍ୱାରା ବି ଗୋଟେ ଡିଜିଜ୍ ଫ୍ରିକ୍ୱେଣ୍ଟଲି ପଚାରେ, ମିନାମାଟା ଡିଜିଜ୍। ବୁଝିହେଲା? ମିନାମାଟା ଡିଜିଜ୍ଟା ହୁଏ କାହା ଦ୍ୱାରା? ମର୍କ୍ୟୁରୀ ଦ୍ୱାରା। ଆର୍ସେନିକ, ଆର୍ସେନିକରେ ହୁଏ କ'ଣ? ଆପଣଙ୍କ ବ୍ଲାକ୍ ଫୁଟ୍ ଡିଜିଜ୍ ହୁଏ। ନାଇଟ୍ରେଟ୍, ଏଟା ବି ଜାଣିଥିବେ, ବ୍ଲୁ ବେବି ସିଣ୍ଡ୍ରୋମ୍, ନୁହେଁ କି? ବ୍ଲୁ ବେବି ସିଣ୍ଡ୍ରୋମ୍। ଏଠି ମୁଁ ଆପଣଙ୍କୁ ନିହାତି ରେଫର କରିବି, ଆପଣଙ୍କର ଯଦି ଜେନେରାଲ ସାଇନ୍ସର କିଛି ଦରକାର, ମାନେ ଆପଣଙ୍କର ଗୋଟେ ପ୍ରପର ମାରାଥନ୍ ଯେଉଁଠିକି ସବୁ କିଛି ପ୍ରାୟ କଭର ହେଇଛି ଆପଣଙ୍କର, ତେଣୁ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର ଜେନେରାଲ ସାଇନ୍ସ ଯେଉଁ ମାରାଥନ୍ ଗୁଡ଼ିକ ଅଛି, ସେଗୁଡ଼ା ନିହାତି ଫଲୋ କରିଦେବେ। ପାଖାପାଖି ସବୁ ଏକ୍ଜାମରେ କ୍ୱେଶ୍ଚନ୍ ପାଇଯିବେ, ହେଲା? ଆଉ ତାଠୁ ବାହାରକୁ କିଛି କ୍ୱେଶ୍ଚନ୍ ଯିବନି। ବୁଝିଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What is the cell wall of a plant made of? ଆପଣଙ୍କର ଯେଉଁ ପ୍ଲାଣ୍ଟ, ତାର ସେଲୱାଲଟା କୋଉଥିରେ ତିଆରି? ସେଲୁଲୋଜ, କାର୍ବୋହାଇଡ୍ରେଟ୍, ଲିପିଡ ନା ଲିପୋପ୍ରୋଟିନ୍? ମନେ ରଖିଥାନ୍ତୁ, ପ୍ଲାଣ୍ଟର ସେଲୱାଲ ସବୁବେଳେ କାହା ଦ୍ୱାରା? ସେଲୁଲୋଜ ଦ୍ୱାରା। ବୁଝିହେଲା? କାହା ଦ୍ୱାରା? ସେଲୁଲୋଜ ଦ୍ୱାରା ମେଡ୍ ହେଇଥାଏ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ।
କ୍ୱେଶ୍ଚିନ୍ କହିଛି, at which point of the earth is there is no gravity? Arthur କେଉଁ ପଏଣ୍ଟରେ ଆମର ଗ୍ରାଭିଟି ନାହିଁ ବା ମାଧ୍ୟାକର୍ଷଣ ଶକ୍ତି ନାହିଁ, ପୁରା ନିଲ୍? ନର୍ଥ ସାଉଥ ପୋଲରେ, ଇକ୍ୱେଟରରେ, ଅନ୍ the ocean ସର୍ଫେସରେ ନା at center of the earth? ମନେ ରଖିଥାନ୍ତୁ, ଆମର ଅପସନ୍ 4, ଯେଉଁଟା ସେଣ୍ଟର ଅଫ୍ the ଆର୍ଥରେ ଆମର ଆର୍ଥର କୌଣସି ଗ୍ରାଭିଟି ନଥାଏ, ସେଇ ସେଣ୍ଟର ପାଖରେ କୌଣସି ଗ୍ରାଭିଟି ନଥାଏ। ବୁଝିହେଲା? କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Influenza disease is caused by which of the following? ସେ କହିଛି ଇନଫ୍ଲୁଏଞ୍ଜା ଡିଜିଜ୍ ଯେଉଁ ଅଛି ସେଟା କାହା ଦ୍ୱାରା ହୁଏ? ବ୍ୟାକ୍ଟେରିଆ, ଭାଇରସ୍, ଫଞ୍ଜାଇ, ପ୍ରୋଟୋଜୋଆନ୍। ମନେ ରଖିଥାନ୍ତୁ, କ'ଣ ଆନ୍ସର ହେବ? ଭାଇରସ୍। ଇନଫ୍ଲୁଏଞ୍ଜା ଡିଜିଜ୍ ଯେଉଁଟା ହୁଏ ସେଟା ଭାଇରସ୍ ଜନିତ। ବୁଝିଲା? ଭାଇରସର ଆହୁରି ବହୁତ ସାରା ଆପଣଙ୍କର ଅଛି କ'ଣ ଡିଜିଜ୍, ଯେମିତି ଗଏଟର ହେଲା, ଆପଣଙ୍କର ଡେଙ୍ଗୁ ଯେଉଁ ଜ୍ୱର ହୁଏ ଡେଙ୍ଗୁ, ମମ୍ ହେଲା, ମିଜିଲ୍ସ ହେଲା, ଆଉ ଆପଣଙ୍କର କ'ଣ ଏଡ୍ସ। ଏଡ୍ସ କଥା ତ ଜାଣିଥିବେ, ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। କେଉଁ ଭାଇରସ୍ ଦ୍ୱାରା ହୁଏ? HIV, human immuno deficiency ଯେଉଁ ଭାଇରସ୍ HIV। ଆଚ୍ଛା, HIVର ମୋତେ ଫୁଲ୍ ଫର୍ମ କହିବେ, ହେଲା? HIVର ଫୁଲ୍ ଫର୍ମ କହିବେ। ଇଏ ଆମେ ଜାଣିଛନ୍ତି ଏଡ୍ସର HIV virus, ତେଣୁ ମନେ ରଖିଥିବେ। ତାପରେ ଆଉ କ'ଣ ଅଛି ଆପଣଙ୍କର? ପୋଲିଓ ବି ଏଡ୍ସ, ସରି, ଭାଇରସ୍ ଜନିତ। ଆଉ ଆପଣଙ୍କର ରେବିଜ୍, ଆଉ ଆପଣଙ୍କର କ'ଣ ଚିକେନ ପକ୍ସ, ଏସବୁ ଭାଇରସ୍ ଜନିତ। ବୁଝିଲା? ସ୍ମଲ୍ ପକ୍ସ, ଏଗୁଡ଼ା ସବୁ ଭାଇରସ୍ ଜନିତ ରୋଗ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। In the power of corrective lens in +2.0 D, then it is a. ସେ କହିଛି ଯାହାର ଯେଉଁ ଲେନ୍ସର ପାୱାର +2.0, +2ରେ ଥିବ, ତାହେଲେ ସେଟା କି lens? Convex lens, concave lens, convex mirror, concave mirror. ତେଣୁ ଯେହେତୁ ଏଟା ଲେନ୍ସ ପଚାରିଛି, ଆମେ ମିରର ଦୁଇଟାକୁ କାଟିଦେବା। କନଫ୍ୟୁଜନ କୋଉଠି ହୁଏ? କନଭେକ୍ସ ଲେନ୍ସ ନା କନକେଭ୍ ଲେନ୍ସ? ମନେ ରଖିଥାନ୍ତୁ, ପ୍ଲସ୍ ଦେଇଛି ମାନେ ଆମେ ଆଖି ବୁଜିକି କନଭେକ୍ସ ଲେନ୍ସ କରିବା। ବୁଝିହେଲା? ଯଦି ଏଇଠି -0 ଦେଇଥାନ୍ତା, ତାହେଲେ -2 ଦେଇଥାନ୍ତା, ତାହେଲେ ଆମେ ଏଟା କ'ଣ କରିଥାନ୍ତେ? କନକେଭ୍ ଲେନ୍ସ କରିଥାନ୍ତେ। ବୁଝିହେଲା? କନଭେକ୍ସ ଲେନ୍ସ। ତେଣୁ ଏଇଟା କ'ଣ ପାଇଁ ୟୁଜ୍ ବି ହୁଏ ଜାଣିଥାନ୍ତୁ। ଏଟା ଯେଉଁ ଆମର ଫାର୍ ସାଇଟେଡନେସ୍, ଦୂରଦୃଷ୍ଟି, ଦୂର, ଫାର୍ ସାଇଟେଡନେସ୍, ଦୂରଦୃଷ୍ଟି ପାଇଁ ଆମେ ୟୁଜ୍ କରନ୍ତି କ'ଣ? କନକେଭ୍ ଲେନ୍ସ। ବୁଝିହେଲା? ଦୂରଦୃଷ୍ଟି ପାଇଁ, ଯୋଉଟାକୁ ଉତ୍ତଳ ଲେନ୍ସ କୁହାଯାଏ। ଉତ୍ତଳ, ବୁଝିହେଲା? ଉତ୍ତଳ, ଓଡ଼ିଆରେ କ'ଣ? ଉତ୍ତଳ ଲେନ୍ସ। ତେଣୁ ଉତ୍ତଳ ଲେନ୍ସ ଯୋଉଟା, ସେଇଟା ହେଉଛି ଆପଣଙ୍କର ଦୂରଦୃଷ୍ଟି। ଯଦି ମନେ ରଖିବେ, ଦୁ ମାନେ କ'ଣ ଶୁଭୁଛି ଆପଣଙ୍କର? ଉ ଉଚ୍ଚାରଣ ଆସୁଛି, ତେଣୁ ସେଇଠୁ ଉତ୍ତଳ ବୋଲି ମନେ ରଖିପାରିବେ। ଗୋଟେ ଛୋଟ ଟ୍ରିକ୍ ବାସ୍। ଦୂରଦୃଷ୍ଟି ହେଉଛି ଆପଣଙ୍କର ଉତ୍ତଳ। ଆଉ ଯଦି କହିବା ସମୀପ ଦୃଷ୍ଟି, ଯୋଉଟା ନିୟର ସାଇଟେଡନେସ୍, ସେଟାରେ ଆପଣଙ୍କର କନକେଭ୍, କନକେଭ୍ ବା ଅବତଳ। ବୁଝିଲା? ଅବତଳ ଲେନ୍ସ ଆମେ ୟୁଜ୍ କରନ୍ତି। ମନେ ରଖିଥିବେ, ଗୋଟେ ମନେ ରଖିଥାନ୍ତୁ, ଆଉ ଦୁଇଟା ମନେ ରହିଯିବ। ତେଣୁ ଏଇ ଯୋଉ ଡିଟା କ'ଣ? ଆମର ଯୋଉ ପାୱାର ଅଫ୍ ଲେନ୍ସ ଆମେ ମାପନ୍ତି କୋଉଥିରେ, ତା ୟୁନିଟ୍ କ'ଣ? ସେଇଟା ହେଉଛି ଡାୟୋପ୍ଟର। ବୁଝିହେଲା? ଡାୟୋପ୍ଟର। ଏଇଟା ବି ପଚାରେ, ଲେନ୍ସର ପାୱାର ମାପିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? ଡାୟୋପ୍ଟର ୟୁଜ୍ କରନ୍ତି। ତେଣୁ ଦୁଇଟା କଥା ମନେ ରଖିଥାନ୍ତୁ, ପ୍ଲସ୍ ହେଲେ ହୁଏ convex lens, convex lens power ଯଦି ଅଛି ତାହେଲେ, ମାଇନସ୍ ଯଦି ହୁଏ ଆପଣଙ୍କର କନକେଭ୍ ଲେନ୍ସ। ଏଇ ଦୁଇଟା କଥା ମନେ ରଖିଥାନ୍ତୁ। ଆଉ ଏଟା ଫାର୍ ସାଇଟେଡନେସ୍ ପାଇଁ ୟୁଜ୍ ହୁଏ, ଆଉ ଆମେ ଏଇଟା ନିୟର ସାଇଟେଡନେସ୍ ପାଇଁ ବା ସମୀପ, ଯେଉଁମାନେ ନିୟର ସାଇଟେଡନେସ୍, ପାଖ ଜିନିଷ ଦେଖିପାରିବେ, ଦୂର ଜିନିଷ ଦେଖିପାରିବେନି, ସେଇଥିପାଇଁ ଆମର କନକେଭ୍ ଲେନ୍ସ ୟୁଜ୍ ହୁଏ। ବୁଝିହେଲା? ଯିବା ଆମେ ଏବେ କୋଉ କ୍ୱେଶ୍ଚନକୁ? ଇଂଲିଶ କ୍ୱେଶ୍ଚନକୁ ଯିବା। ଇଂଲିଶରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ରୁ କ୍ୱେଶ୍ଚନ୍ ଅଛି। ସେ ପଚାରିଛି, select the correct direct form. She asked me why I had been smoking that day. ସେ ମୋତେ ପଚାରିଲା why I had been smoking that day. ତେଣୁ ଏଇଠି ସେ ଏଟା ଇନଡାଇରେକ୍ଟ ସ୍ପିଚ୍, ଏଟା ଇନଡାଇରେକ୍ଟ ସ୍ପିଚ୍ରେ ଆପଣଙ୍କର ଅଛି ନାହିଁ କି? ଆମେ ତାକୁ ଡାଇରେକ୍ଟ ସ୍ପିଚ୍ କରିବା। ବୁଝିହେଲା? ତେଣୁ ଡାଇରେକ୍ଟ ସ୍ପିଚ୍ କରିବା ପାଇଁ ଯଦି ବି ଆମେ କିଛି ଜାଣିନାହାନ୍ତି, ବାସ୍ କିଛି ଟ୍ରିକ୍ ଆମେ ଦେଖିବା। That day, indirect speech ଯେତେବେଳେ ହୁଏ, ଡାଇରେକ୍ଟରେ ଯେତେବେଳେ ଥାଏ, କ'ଣ ହେଲେ that day ହେବ? ତେଣୁ ଟୁଡେଟା ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ ଥାଏ ଟୁଡେ ହୁଏ, ଇନଡାଇରେକ୍ଟ ସ୍ପିଚ୍ ହେଲେ ସେଟା that day ହୁଏ। ତେଣୁ ଟୁଡେ ପାଖାପାଖି ସବୁ ଏଥିରେ ଅଛି, ତେଣୁ ଏଇ ଗୋଟିଏ ଅପସନ୍ ହିଁ ଆମେ କାଟିପାରିବା। ତାପରେ ଦେଖିବା ଆଉ କେଉଁଥିରେ ଆମେ କାଟିପାରିବା। ସି ଆସ୍କଡ ମି, ତେଣୁ ଆସ୍କଡ ମାନେ ସେଡ୍ ଟୁ ହବ, ଏଇଟା ଜାଣିଥାନ୍ତୁ। ଆସ୍କଡ ମାନେ ସେଡ୍ ଟୁ ମି ହବ। ଏଟା ତ ବହୁତ ସାରା ରୁଲ୍ ଅଛି, ଯଦି ମୁଁ କେବେ କ୍ଲାସ୍ ଆଣେ ତ କହିଦେବି। ତଥାପି ଏଇଠି ମନେ ରଖିଥାନ୍ତୁ, why are you ତ ହବନି, why you ତ ହବନି, ମାନେ କିଛି ନାହିଁ ହେଲ୍ପିଂ ଭାର୍ବ, ତେଣୁ ଏଟା ବି ହବନି, ଏଟା ବି ହବନି। ଆପଣଙ୍କର ଏଇଟା ଦେଖନ୍ତୁ, she said to me, why were you smoking today? ଆପଣଙ୍କର ଅପସନ୍ 1ଟା ହବ ଆପଣଙ୍କର କ'ଣ?
ରାଇଟ୍ ଆନ୍ସର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ କ'ଣ ପଚାରିଛି? Select the most appropriate synonym of the given word. Synonym ପଚାରିଛି, ମାନେ ସମାନ ଅର୍ଥବୋଧକ ଶବ୍ଦ କୋଉଟା। ପେରୁଜର ପଚାରିଛି, ଚେକ୍ ନା ଡ୍ର ନା ପରସ୍ୟୁ ନା ନ୍ୟାରେଟ୍। ବୁଝିହେଲା? ପେରୁଜ ମାନେ କ'ଣ ଆଗେ ଜାଣିଥାନ୍ତୁ। ପେରୁଜ ମାନେ ଆମେ ଗୋଟେ ଜିନିଷକୁ ଯେତେବେଳେ କେୟାରଫୁଲି ଭାବେ ରିଡ୍ କରନ୍ତି ବା କିଛି ଗୋଟେ ଏକ୍ଜାମିନ୍ କରନ୍ତି କେୟାରଫୁଲି ଭାବରେ, ବୁଝିହେଲା? ଏକ୍ଜାମିନ୍ କରନ୍ତି କେୟାରଫୁଲି ବା ରିଡ୍ କରନ୍ତି କେୟାରଫୁଲି, ସେଇ ଅର୍ଥରେ ଆମେ ପେରୁଜ ୟୁଜ୍ କରନ୍ତି। ଏବେ ଜାଣିପାରୁଥିବା କ'ଣ ହବ ଅପସନ୍ ପାଖାପାଖି। ତେଣୁ ଚେକ୍, ଚେକ୍ର ହେଉଛି ମାନେ ହେଉଛି କ'ଣ? ପେରୁଜ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲ। ଦେଖନ୍ତୁ, କ୍ୱେଶ୍ଚନ କ'ଣ ପଚାରିଛି? ଫିଲ୍ ଇନ୍ the blanks ଗୋଟେ ପଚାରିଛି। The patient is admitted in hospital for acute dash. ଡାଇରିଆର ଆମକୁ ପ୍ରପର ଯୋଉଟା ଠିକ୍ ସ୍ପେଲିଂ, ଆମକୁ ସେଇଟା ବସେଇବାର ଅଛି। ଡାଇରେକ୍ଟ କହୁଛି, ସ୍ପେଲିଂ ଆପଣଙ୍କର କୋଉଟା ଠିକ୍? ଅପସନ୍ ନମ୍ବର 2ଟା ଆପଣଙ୍କର ଠିକ୍ ହବ। The patient is admitted in hospital for acute diarrhoea. ଏଇ ସ୍ପେଲିଂଟା ଟିକେ ଭଲସେ, ଡାଇରିଆ ସ୍ପେଲିଂଟା ରଖୁଥିବେ, କାରଣ ଏଇଟା ପ୍ରାୟ ଭୁଲ ହୁଏ। ବୁଝିହେଲା? କ୍ୱେଶ୍ଚନ ଦେଖନ୍ତୁ କ'ଣ ଅଛି। ସେ ପଚାରୁଛି କୋଉ ପାର୍ଟରେ ଆମର ଭୁଲ ଅଛି। ଯଦି ଭୁଲ ନାହିଁ ତ ଆମେ ନୋ ଏରର ବୋଲି ଲେଖିପାରିବା। ଯଦି କିଛି ଭୁଲ ଅଛି, ତାହେଲେ କ'ଣ ଭୁଲ ଅଛି ସେଇଟା କହିଛି। କ'ଣ ପଚାରି ନାହିଁ, କୋଉଠି ଭୁଲ ଅଛି ବା ସେତିକି ଦେଖେଇବାର ଆମକୁ ଅଛି। She will already return home when her parents get back from their office. ଏଇ ପାର୍ଟରେ ଭୁଲ ନା ଏଇ ପାର୍ଟରେ ନା ଏଇ ପାର୍ଟରେ? ବୁଝିହେଲା? ଜାଣିଥାନ୍ତୁ, ଆମର ଭୁଲ ଯଦି କହିବା, ଆମର she will already return home, she will already return home କେବେ ହୁଏନି। ହବ ଆପଣଙ୍କର କ'ଣ? She will have returned. ବୁଝିହେଲା? She will have returned home when her parents get back from their office. ଏଇଟା ଆପଣଙ୍କର ରାଇଟ୍ ଆନ୍ସର ହବ। ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। କ୍ୱେଶ୍ଚନ ପୁଣି ଗୋଟେ ଫିଲ୍ ଇନ୍ the ବ୍ଲାଙ୍କସରୁ ଅଛି। She dash her daughter to school before she goes to work. ସେ ତାର ଝିଅକୁ କ'ଣ କରେ? ଟେକ୍ସ ନା ଟେକିଂ ନା ହେଜ୍ ଟେକେନ୍ ନା ଟୁକ୍? ମନେ ରଖିଥାନ୍ତୁ, ଏଇଠି ଆମେ ପ୍ରାୟ ଫ୍ୟୁଚର ଟେନ୍ସ ଭାବିଦେବା, she will take her daughter କି କ'ଣ, ସେଟା ନୁହେଁ। ଫ୍ୟୁଚର ଟେନ୍ସ ହବନି ଏଠି, ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ ହବ। She takes her daughter to school before she goes to work. ବୁଝିହେଲା? ଟେକ୍ସ ହବ। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଫର୍ମିଡେବୁଲର ସିମିଲାର ମିନିଂ। ପୁଣି ଆମକୁ ସିନୋନିମ୍ ହିଁ ପଚାରିଛି। ପୋର ହବ, ଟ୍ରିଭିଆଲ ହବ, କାମ୍ ହବ ନା ହରିବୁଲ ହବ? ବୁଝିହେଲା? ଯୋଉଟା କୁହନ୍ତିନି କି ମାଉଣ୍ଟ ଏଭରେଷ୍ଟଟାକୁ କ୍ଲାଇମ୍ବ ମାନେ ଚଢ଼ିବା, ସେଟା ଗୋଟେ ଫର୍ମିଡେବୁଲ ଟାସ୍କ। ମାନେ କ'ଣ? ବହୁତ ଚ୍ୟାଲେଞ୍ଜିଂ ବା ବହୁତ ଡିଫିକଲ୍ଟ ଟାସ୍କ। ତେଣୁ ସେଇ ସେନ୍ସଟା ଆମେ ୟୁଜ୍ କରିପାରିବା। ଏଠି ସେମିତି ଯଦି ଦେଖିବା, ତାହେଲେ ଏଇ ହରିବୁଲ ସେନ୍ସଟା ହବ। ବୁଝିଲା? ହରିବୁଲ ପାଖାପାଖି ଆପଣଙ୍କର ସମାନ ଥିଲେ ଚଳିବ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ। କ୍ୱେଶ୍ଚନ ପଚାରିଛି, to hit the nail on the head. ୟାର ଆକ୍ଚୁଆଲି ମିନିଂଟା କ'ଣ ହବ ଦେଖନ୍ତୁ। To hit something accurately, to be indecisive, to miss an opportunity, to express an idea with great precision. ବୁଝିହେଲା? ମାନେ ଆମେ ଯଦି ସଠିକ ଭାବରେ ଗୋଟେ ବର୍ଣ୍ଣନା କରନ୍ତି ଗୋଟେ ଜିନିଷକୁ, ସେଇଠି ଆମେ କୁହନ୍ତି to hit the nail on the head. ତାହେଲେ ଅପସନ୍ ନମ୍ବର 4 ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। କ୍ୱେଶ୍ଚନ ପଚାରିଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରୁ, ୱାନ୍ ହୁ ଷ୍ଟଡିଜ୍ ଫ୍ୟାମିଲିଜ୍। ଯିଏ ଫ୍ୟାମିଲିଜକୁ ଷ୍ଟଡି କରେ ତାଙ୍କୁ କ'ଣ କୁହନ୍ତି? ଆନ୍ଥୋଲୋଜିଷ୍ଟ, କଙ୍କୋଲୋଜିଷ୍ଟ, ଜେନିଓଲୋଜିଷ୍ଟ, ଆନ୍ଥ୍ରୋପୋଲୋଜିଷ୍ଟ। ତାଙ୍କୁ ଆମର କୁହନ୍ତି କ'ଣ? ଜେନିଓଲୋଜିଷ୍ଟ। ମାନେ ଆପଣଙ୍କର ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। କ୍ୱେଶ୍ଚନ କହିଛି ଗୋଟେ ଇନଡାଇରେକ୍ଟ ସ୍ପିଚରେ ତାକୁ କନଭର୍ଟ କରିବା ପାଇଁ ଡାଇରେକ୍ଟ ସ୍ପିଚ ଦେଇଛି। He said to me, "May you be happy." ହେଲା? ମେ you ବି ହ୍ୟାପିର ଆମେ କହିଛି ତାକୁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ କର। ମନେ ରଖିଥାଅ, ଇନଡାଇରେକ୍ଟ ସ୍ପିଚ କ'ଣ ହବ? ହି ୱିଜ୍ଡ ମି, ମାନେ ମେ you B happy ମାନେ ମୁଁ ଜଣଙ୍କୁ କହିବି ଯଦି ତମେ ଖୁସିରେ ରୁହ, ତାହେଲେ କ'ଣ କଲି? ମୁଁ ୱିଶ୍ କଲି। ତେଣୁ he wished me that I might be happy. ବୁଝିହେଲା? ତେଣୁ ଅପସନ୍ ନମ୍ବର 2 ଆପଣଙ୍କର କ'ଣ ହବ? ରାଇଟ୍ ଆନ୍ସର ହବ। ଆପଣ ଯେମିତି ଇଂଲିଶରେ ଯଦି ମକ୍, ଅନଲିମିଟେଡ୍ ମକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ନନ୍ଦନ ସାର୍ ଚ୍ୟାନେଲ ସହିତ, ନନ୍ଦନ ସାର୍, ସରି, ନନ୍ଦନ ସାର୍ ଆପ୍, ନନ୍ଦନ ସାର୍ ଆପ୍ ପ୍ଲେ ଷ୍ଟୋରରେ ଯାଇକି ନନ୍ଦନ ସାର୍ ଆପ୍ରେ ଆପଣ ଯୋଡ଼ି ହୋଇଯାଆନ୍ତୁ। ପ୍ରଥମେ ଆପଣ ରେଜିଷ୍ଟର କରିନିଅନ୍ତୁ ଆପଣଙ୍କ ମୋବାଇଲ ନମ୍ବରରେ, ଦେନ୍ ଲଗ୍ଇନ୍ କରିଦିଅନ୍ତୁ। ଆପଣ ସେଥିରେ ମାନେ ସବୁବେଳେ ଆପଣଙ୍କର ଇଂଲିଶ ମକ୍ ଦିଆହେଉଛି। ବହୁତ ଡିଟେଲ୍ସ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ଆସୁଛି, ସେଇ ଅନୁସାରେ ସେଠି ସବୁ ସେଟ୍ କରାହେଉଛି। ତାକୁ ଦିଅନ୍ତୁ, ନିହାତି ଭାବରେ ଆପଣଙ୍କର ଗୋଟେ କନଫିଡେନ୍ସ ଆସିବ। ବୁଝିଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ।
କ୍ୱେଶ୍ଚିନ୍ କହିଛି କୋଉ ପାର୍ଟରେ ଆମର ଭୁଲ ଅଛି। The girl danced so well, so the crowd cheered loudly. ହେଲା, ଚିୟର୍ଡ ଲାଉଡଲି ଭୁଲ ନା ଡ୍ୟାନ୍ସଡ ସୋ ୱେଲ୍ ଭୁଲ ନା ସୋ ଦ କ୍ରାଉଡ୍ ନା ଦ ଗାର୍ଲ? ଦ ଗାର୍ଲ ତ ହବ, କୌଣସି ଗୋଟେ ଝିଅକୁ କୁହାହଉଛି। ଚିୟର୍ଡ ଲାଉଡଲି ଏଠି ଗୋଟେ ଆଡଭାର୍ବ ଲାଗିଛି, ତେଣୁ ଭୁଲ ହେଉଛି ସୋ ଦ କ୍ରାଉଡ୍। ବୁଝିପାରିଲେ? ତେଣୁ କ'ଣ ହବ ଏଠି? ସୋ that the crowd, ଏଇଟା ଆପଣଙ୍କର ରାଇଟ୍ ହେଇଥାନ୍ତା। ରାଇଟ୍ ତ ଏଠି ପଚାରିନି, ବାସ୍ ଆମକୁ ଭୁଲ ବାହାର କରିବାର ଅଛି। ତେଣୁ ଏଇଠି ହେଉଛି ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ପଚାରିଛି କୋଉଟା କରେକ୍ଟ ସେଣ୍ଟେନ୍ସ, ସେଇଟା ବାସ୍ ଆମକୁ କାଢ଼ିଦେବାର ଅଛି। He bought 5 dozen apples. ମନେ ରଖିଥାନ୍ତୁ, ଏଇଟା ହିଁ ଆପଣଙ୍କର right answer, he bought 5 dozen apples. କ'ଣ ପାଇଁ କହିଲି? ଏଠି ଦେଖନ୍ତୁ, the team have eaten. ଏଇଠି ଯେଉଁ କହିଛି, ଆମେ ଗୋଟେ ଟିମ୍ କି ଏଜ୍ ଏ ସିଙ୍ଗୁଲାର ଭାର୍ବ ହିସାବରେ ନେଉଛନ୍ତି। ହେଲା, ଗୋଟେ ଟିମ୍, ଆମେ ଟିମ୍ କଥା କହୁଛନ୍ତି ଯେତେବେଳେ, ସବଜେକ୍ଟ ଭାର୍ବ ଆଗ୍ରିମେଣ୍ଟ ଅନୁସାରେ ଆମେ ଏଠି ଗୋଟେ ସିଙ୍ଗୁଲାର ଟିମ୍ଟାକୁ ନେଇଗଲେ, ତେଣୁ ହେଜ୍ ଇଟେନ୍ ହବ। ହେଲା, has eaten. She have given advice. ଏଠି ବି ଆପଣଙ୍କର she has given advice. Bottles were prepared from the plastic. From the plastic ନୁହେଁ, from plastic. Bottles were prepared from plastic. ଏଇଠି ଭୁଲ ଥିଲା। ତେଣୁ ଠିକ୍ କୋଉଟା ଆପଣଙ୍କର? ଫାର୍ଷ୍ଟ ସେଣ୍ଟେନ୍ସଟା ଠିକ୍ ଅଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି, ଏଇ ଯୋଉ ଇଡିୟମ ଦେଇଛି bag of bones, bag of ବୋନ୍ସର ମାନେ କ'ଣ? ବୁଝିହେଲା? ବ୍ୟାଗ୍ ଅଫ୍ ବୋନ୍ସ ମାନେ ଏ ଭେରି ଥିନ୍ ପର୍ସନ୍। ଆମେ ବହୁତ ଯେଉଁମାନେ ପତଳା, ତାଙ୍କୁ କୁହନ୍ତିନି ପୁରା ହାଡ଼ୁଆ ଦେହ ଯାହାର, କିନ୍ତୁ ଆମେ ତାଙ୍କୁ ବ୍ୟାଗ୍ ଅଫ୍ ବୋନ୍ସ କୁହନ୍ତି। ଗୋଟେ ଆମେ ନିଜେ ଭାବିଲେ କି ଗୋଟେ ବ୍ୟାଗ୍ରେ ଯେମିତି ତା ବୋନ୍ ଗୁଡ଼ାକ ନେଇକି ଯାଉଛି, ସେଇ ସେନ୍ସରେ ଯଦି ଆମେ ଭାବିବା ତାହେଲେ ମାନେ କ'ଣ? ବହୁତ ପତଳା ହେଇଥିବ। ତେଣୁ ସେଇ ସେନ୍ସରେ ଏ ଭେରି ଥିନ୍ ପର୍ସନ୍। ବୁଝିହେଲା? ବହୁତ ପତଳା। ନେକ୍ସଟ ଆପଣଙ୍କର କହିଛି ଗୋଟେ ଆପଣଙ୍କର one word substitution. Autobiography means? Autobiography ଆମେ କାହାକୁ କୁହନ୍ତି? ବାୟୋଗ୍ରାଫି ଆମେ ଜାଣିଛନ୍ତି, ଅଟୋବାୟୋଗ୍ରାଫି କ'ଣ? ଅଟୋ ମାନେ ନିଜେ ନିଜେ, a record of one's life written by himself. ଯଦି ଆଉ କିଏ ଲେଖୁଛି ତ ଆମେ ସେଟାକୁ ବାୟୋଗ୍ରାଫି କହିବା। ଯଦି ଆମେ ନିଜେ ଆମ ନିଜ ଲାଇଫ ବିଷୟରେ ଲେଖୁଛନ୍ତି, ତାହେଲେ ସେଟାକୁ ଅଟୋବାୟୋଗ୍ରାଫି କୁହନ୍ତି। ବୁଝିହେଲା? ବହୁତ ଜଣଙ୍କର ତ ଅଟୋବାୟୋଗ୍ରାଫି ଅଛି ଆପଣଙ୍କର, ଯେମିତି ମେରି କମ୍ ହେଲା, ଆପଣଙ୍କର ମେରି କମ୍, ପ୍ରିୟଙ୍କା ଚୋପ୍ରା, ପ୍ରିୟଙ୍କା ଚୋପ୍ରାଙ୍କର ହେଲା। ମୋତେ ଏଗୁଡ଼ା ସବୁ କହିବେ, ହେଲା। ମେରି କମ୍, ପ୍ରିୟଙ୍କା ଚୋପ୍ରା, ଆଉ ଆପଣଙ୍କର କପିଲ ଦେବ, ଆଉ କିଏ, ସାନିଆ ମିର୍ଜା। ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ ବି ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଚାରେ। ତାପରେ ଧ୍ୟାନଚାନ୍ଦ, ଯେଉଁ ଆପଣଙ୍କର ହକି ୱିଜାର୍ଡ ଯାହାକୁ କୁହନ୍ତି ଧ୍ୟାନଚାନ୍ଦ। ଏଗୁଡ଼ା ସବୁ ମୋତେ କହିବେ, ହେଲା। ଆଉ ତ ବହୁତ ଅଛି, ସଚିନ ତେନ୍ଦୁଲକରଙ୍କର ଅଛି ବା ଆପଣଙ୍କର ଯୁବରାଜ ସିଂଙ୍କର ଅଛି। ତେଣୁ ବହୁତ ସାରା ଅଛି। କିଛି କିଛି ଅଟୋବାୟୋଗ୍ରାଫି ବି ମନେ ରଖିଥିବେ, ପରୀକ୍ଷାରେ ଫ୍ରିକ୍ୱେଣ୍ଟଲି ପଚାରୁଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ କହିଛି କୋଉଠି ଗ୍ରାମାଟିକାଲି ଆମର କରେକ୍ଟ। ବୁଝିହେଲା? କୋଉଠି ଆପଣଙ୍କର ଗ୍ରାମାଟିକାଲି କରେକ୍ଟ ଦେଖନ୍ତୁ। Many tourist go to winters in Goa, in many winters ନା ମେନି ଗୋଆ ନା many tourist go to Goa in winter. ଏଇଟା ହିଁ ଠିକ ହବ, many tourist go to Goa in winter. ବୁଝିହେଲା? ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର। ଦେଖିବେ ଆପଣଙ୍କ ଅନୁସାରେ କ'ଣ ପାଇଁ ଏ ତିନିଟା ଯାକ ଭୁଲ ହେଲା ଗ୍ରାମାଟିକାଲି। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? Fill in the blanks with appropriate preposition. ପ୍ରିପୋଜିସନରୁ question ଅଛି। Beware dash the pickpockets. Pickpockets ମାନଙ୍କ ଠାରୁ ଆମକୁ କ'ଣ ରହିବା ଦରକାର? ବି ଏୱାର ଅଫ୍। ବୁଝିଲା? ଆମେ କୁହନ୍ତିନି ବିୱେୟାର ଅଫ୍ ଡଗ୍, ମାନେ ଯେଉଁମାନେ ବାର୍କିଂ ଡଗ୍, ଯେଉଁମାନେ କାମୁଡ଼ୁଛନ୍ତି ତାଙ୍କ ଠାରୁ ଦୂରେଇ ରହିବା ଉଚିତ, କାମୁଡ଼ା କୁକୁର ଠାରୁ। ତେଣୁ ସେଇଭଳିଆ ପିକ୍ ପକେଟ୍ସ ମାନଙ୍କ ଠାରୁ ଆମକୁ ବି ଏୱାର ରହିବା ଦରକାର, ତେଣୁ ଅଫ୍ ଲାଗିବ। ଆଜିର ମକ୍ ମୁଁ ଏଇଠି ଏଣ୍ଡ କରୁଛି। ଟିକେ ବ୍ୟସ୍ତ ଭିତରେ ଆଜି ମୋତେ କରିବାକୁ ପଡ଼ିଲା। ତେଣୁ ୟା ପରେ ନେକ୍ସଟ ମୁଁ ସବୁବେଳେ ଆପଣଙ୍କ ପାଇଁ ମକ୍ ପ୍ରୋଭାଇଡ଼ କରିବି। ଆଶା କରୁଛି ଆପଣମାନଙ୍କୁ ଏ ସେସନ୍ ଭଲ ଲାଗୁଥିବ। ଏହାକୁ ନିହାତି ଏଜ୍ ଏ ପ୍ରାକ୍ଟିସ୍ ଟେଷ୍ଟ ହିସାବରେ ନିଅନ୍ତୁ ଆଉ ମାନେ ଭରପୁର ଆମାଉଣ୍ଟର ପ୍ରାକ୍ଟିସ୍ କରନ୍ତୁ। ବୁଝିପାରିଲେ? ପ୍ରାକ୍ଟିସ୍ ଆପଣଙ୍କର ସବୁ ହେଇଯିବ। ବାସ୍ ପ୍ରାକ୍ଟିସ୍ ଥରେ କରିଦେଲେ ମାନେ ଆମେ ସବୁ କିଛି ଗୋଲରେ ଆଚିଭ୍ ହେଇଯିବା। ସେତେବେଳେ ପର୍ଯ୍ୟନ୍ତ ମୋତେ ନିହାତି ଭାବରେ ଆପଣମାନେ ବିଦାୟ ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବରେ ଯୋଡ଼ିବେ। କମେଣ୍ଟରେ ମୋତେ ଜଣାଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ ଆମେ ଏଥିରେ କରିପାରିବା, ନୂଆ ଆଡ଼୍ କରିପାରିବା ବା ଆଉ କ'ଣ ଅଧିକା କରିପାରିବା। ରହିଲି, ଜୟ ଜଗନ୍ନାଥ।